ଟିକେ ଟିକେ କଥାକୁ ନେଇ ଲାଗିଯାଉଥିଲେ ବିରାଟ ଗମ୍ଭୀର। ଜଣେ ଜଣଙ୍କ ଛାଇ ଦେଖିଲେ ଡେଉଁଥିଲେ। ଆଇପିଏଲରେ ଗମ୍ଭୀର କୋହଲିଙ୍କ କଳି କାହାକୁ ଅଛପା ନୁହେଁ। ଏବେ ଏକାଠି ଆସି ସମସ୍ତଙ୍କୁ ଆଶ୍ଚମ୍ବିତ କରିଛନ୍ତି ଦୁଇ ଲେଜେଣ୍ଡ। ବିସିସିଆଇ ଚାପ ନା ସତରେ ପୁରୁଣା ତିକ୍ତତାକୁ ଭୁଲିଗଲେ? କ୍ରିକେଟରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ କଳି କଥା କିଏ ବା ନ ଜାଣିଛି। କ୍ରିକେଟ ଗ୍ରାଉଣ୍ଡ ହେଉ କିମ୍ବା ବାହାରେ ବିଭିନ୍ନ କଥାକୁ ନେଇ ମୁହାଁମୁହିଁ ହୁଅନ୍ତି ଦୁଇ ଦିଗ୍ଗଜ। ଆଇପିଏଲରେ ଖେଳ ସମୟରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ବିରାଟ ଓ ଗମ୍ଭୀର। ଏମିତିକି ଗମ୍ଭୀର ଆଇପିଏଲରୁ ସନ୍ନ୍ୟାସ ନେବା ପରେ ବି ମେଣ୍ଟର ରହିବା ସମୟରେ ବିରାଟଙ୍କ ସହ ଝଗଡ଼ା କରୁଥିବାର ଦେଖାଯାଇଥିଲା। ହେଲେ ଏବେ ସମସ୍ତଙ୍କୁ ଚମକାଇ ଅପ୍ରତ୍ୟାଶିତ ଭାବେ ଦୁଇ ଜଣ ଏକାଠି ନଜର ଆସିଛନ୍ତି। କ୍ରିକେଟ ଫ୍ୟାନ୍ ଭାବିଥିଲେ ନିଶ୍ଚୟ ଉଭୟଙ୍କ ମଧ୍ୟରେ ପୁଣି ଥରେ କଥା କଟାକଟି ହେବେ। ହେଲେ ସମ୍ପୂର୍ଣ୍ଣ ଓଲଟା, ବିରାଟ ନିଜେ ଗମ୍ଭୀରଙ୍କ ଇଣ୍ଟରଭ୍ୟୁ ନେଉଥିବାର ଦେଖାଯାଇଛି। ଏହି ସମୟରେ ଝଗଡ଼ା ପରିବର୍ତ୍ତେ ଉଭୟ ହସ ମଜାକ କରୁଛନ୍ତି। ଏହି ଭିଡିଓକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛି ବିସିସିଆଇ। ଭିଡିଓ ପୋଷ୍ଟିଂର ମାତ୍ର କିଛି ସମୟ ପରେ ଜବରଦସ୍ତ ରିଆକ୍ସନ ଆସିଛି। କୁହାଯାଉଛି ସବୁ ରାଗରୁଷା ଭୁଲି ବୋଧହୁଏ କୋହଲିଙ୍କୁ କୋଳେଇ ନେଇଛନ୍ତି ଗମ୍ଭୀର। ଗୌତମ ଗମ୍ଭୀର ଭାରତୀୟ ଟିମ୍ର ହେଡ୍ କୋଚ୍ ହେବା ପରେ ତାଙ୍କର ବିରାଟଙ୍କ ସହ ଥିବା ସମ୍ପର୍କକୁ ନେଇ ଚିନ୍ତାରେ ଥିଲା ବିସିସିଆଇ। ଉଭୟଙ୍କ ଭିତରେ ଥିବା ମନାନ୍ତର ପାଇଁ ଭାରତୀୟ ଦଳ ଯେମିତି କ୍ଷତି ନ ସହୁ, ସେଥିପାଇଁ ବିସିସିଆଇ ଚିନ୍ତାରେ ଥିଲା। ବୋଧହୁଏ ବିସିସିଆଇର ପରାମର୍ଶ କ୍ରମେ ଦୁହେଁ ରାଗରୁଷା ଭୁଲି ଏକାଠି ହୋଇଛନ୍ତି। ମୁଖ୍ୟ କୋଚ୍ ଗମ୍ଭୀରଙ୍କ ଇଣ୍ଟରଭ୍ୟୁ ନେଇ କୋହଲି କହିଥିଲେ, ଏଠାରେ ଆମେ ସବୁ ପ୍ରକାର ମସଲାକୁ ଶେଷ କରୁଛୁ। ଏହାର ଜବାବରେ ଗମ୍ଭୀର କହିଥିଲେ, ଏହା ଆଲୋଚନାର ଭଲ ଆରମ୍ଭ। ଭିଡିଓ ଭାଇରାଲ ପରେ ଏଥିରୁ ଫ୍ୟାନ୍ସଙ୍କୁ କିଛି ମସଲା ମିଳିନଥିଲା, କାରଣ ସମସ୍ତେ ଆଶା କରିଥିଲେ କିଛି ନୂଆ ଦେଖିବାକୁ ମିଳିବ। ଅନେକ ଥର ବିରାଟଙ୍କ ସହ ଗମ୍ଭୀର ଝଗଡ଼ା କରୁଥିବାର ଦେଖାଯାଇଥିଲା। ଦୁଇ ଜଣଙ୍କ ଭିତରେ ଥିବା ବିବାଦ ଏବେ ଏକ ପ୍ରକାର ଶେଷ ହୋଇଯାଇଥିବା କୁହାଯାଉଛି, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ସ ମଧ୍ୟ ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। ଆଜିଠାରୁ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳୁଛି ଭାରତ। ଏହା ପୂର୍ବରୁ ବିରାଟ ଏବଂ ଗମ୍ଭୀରଙ୍କ ସମ୍ପର୍କ ସୁଧାର ଦଳ ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। Bureau report, Odisha Reporter.